ବୋଉ, ଟିକେ ବୁଝିବାକୁ ଚେଷ୍ଟା କର। ଏଇ କଥା ଭାବିକି ତ ଆମେ ସେତେବେଳେ ଚୁପ୍ ରହିଥିଲୁ।
ହେ ହେ, ମୁଁ ଚୁପ୍ ହେଇ ବସିବିନି ବା। ଖାଲି ଏଇମାନେ ବଦନାମୀ ହଉଛନ୍ତି, ଆମେ ବଦନାମ ହଉନୁ? ଇରେ ହେଇ, ଆ ବାପ ମା ବିନା କାରଣରେ ତୋ ଚରିତ୍ର ଉପରେ ଦୋଷ ଲଦିଲେ, ଆ ଭାଉଜ ଆମକୁ ହାଜତରେ ପୁରେଇଲା। ଇରେ, ଆମେ କଣ ଆକୁ ଫାଲତୁରେ ଆଣିଥିଲେ ଖାଲି ଆମ ଉପରେ ଦୋଷ ନଦିବେ ବୋଲିକିରି?
ବୋଉ, ତୁ ଭୁଲ ବୁଝୁଛୁ। ତୋର ରାଗିବା ଠିକ୍, ସେଇଥିପାଇଁ ତ ଆମେ କିଛି ବି କହୁନୁ।
ମୁଁ ବିକିଙ୍କୁ ଔଷଧ ଦେଇଦେଇଛି, ସେ ଠିକ୍ ହେଇଯିବେ। ମୋତେ ଲାଗୁଛି ଦରଜ ବି ଆଉ ବେଶୀ ନାହିଁ।
ଭାଉଜ, ତମ ବୋଉ, ବାପା ଆଉ ବିକି ଭାଇ କେମିତି ଅଛନ୍ତି ଜାଣିବା ପାଇଁ କଲ୍ କରିଥିଲେ।
କିନ୍ତୁ ଏସବୁ କଥା ବୋଉ କେମିତି ଜାଣିବ?
ରୋଜି ବୋଉ ବା ଘରେ କହିଥିଲେ।
ମୁଁ ଜାଣିଛି ତମ ମନ ଭିତରେ ଏବେ କ'ଣ ଚାଲିଛି। ମୁଁ ତ ଖାଲି ନୂଆ ବୋଉଙ୍କ ବିଷୟରେ ଚିନ୍ତା କରୁଛି। ମୁଁ ତ ନିଜେ ବି ଜାଣିପାରୁନି ନୂଆ ବୋଉ କ'ଣ ଚାହୁଁଛନ୍ତି। ଆଗରୁ ଲାଗୁଥିଲା ପ୍ରିନ୍ସ ଭାଇ ଆମ ବିରୁଦ୍ଧରେ ଅଛନ୍ତି ଆଉ ନୂଆ ବୋଉ ତାଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି, କାହିଁକିନା ସେ ତାଙ୍କ ଭାଇ। ହେଲେ ଏବେ ତ ମୁଁ ନିଜେ ବି କିଛି ବୁଝିପାରୁନି।
କିନ୍ତୁ ମୋର ବୁଝିବାର ଆଉ କିଛି ବି ଅସୁବିଧା ନାହିଁ। ନୂଆ ବୋଉ ଯେତେ ଯାହା କୁହନ୍ତୁ ପଛେ, କିନ୍ତୁ କଥାଟା ମୋ ପାଇଁ ସଫା ଯେ ସିଏ ଏବେ ବି ତାଙ୍କ ପରିବାର ସହିତ ମିଶିକି ଅଛନ୍ତି। ଆମେ ଥାନାକୁ ଯିବା କଥାଟା ସେ ଜାଣି ଜାଣି ବୋଉକୁ ଟେନସନ୍ ଦେବା ପାଇଁ କହିଛନ୍ତି। ନହେଲେ ମୁଁ ଆଉ କୌଣସି ଅନ୍ୟ କଥା ଭାବିପାରୁନି। ତା ଛଡ଼ା ଏଇଟା ପ୍ରଥମ ଥର ପାଇଁ ତ ହେଇନି ନା।
କିନ୍ତୁ ଆମେ ନୂଆ ବୋଉଙ୍କୁ ଏବେ କିଛି କହିପାରିବାନି। ସେ ଆମ ପରିବାରର ଜଣେ ସଦସ୍ୟ ଆଉ ସିଏ ଏବେ ମା ହେବାକୁ ଯାଉଛନ୍ତି।
ଯଦି ଆଗରୁ କିଛି କହିବାର ଥାନ୍ତା, ତାହେଲେ ଆମେ ଆଗରୁ ବି କହିପାରିଥାନ୍ତେ। ଯୋଉଦିନ ସିଏ ତମ ନାଁରେ ଥାନାକୁ ଯାଇକି ଆମ ବିରୁଦ୍ଧରେ ଅଭିଯୋଗ କରିଥିଲେ ଆଉ ତାଙ୍କ ପାଇଁ ଆମ ସମସ୍ତଙ୍କୁ ଗିରଫ ହେଇ ଥାନା ଭିତରକୁ।
ମୋତେ କିଛି ଭଲ ଲାଗୁନି।
ନୂଆ ବୋଉଙ୍କ ପାଇଁ ସାରା ରାତି ଆମକୁ ହାଜତରେ ରହିବାକୁ ପଡ଼ିଲା ଆଉ ଆମେ ଭାବିଲୁ କି ତମେ ଆମ ନାଁରେ ଅଭିଯୋଗ କରୁଛ ବୋଲି।
ଦୀପାଙ୍କ ଦେହ ବି ଖରାପ ଥିଲା, ତମେ ବି ମୋ ଉପରେ ରାଗିଥିଲ ଆଉ ମୁଁ ଏସବୁ କିଛି ବି ଜାଣିନଥିଲି।
ଯଦି ସେତେବେଳେ ଆମେ ଓଲଟା ଅଭିଯୋଗ କରିଥାନ୍ତେ ଯେ ସେ ତମ ନାଁ ନେଇ ଆମକୁ ଫସାଇବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ସେଇ ଅଭିଯୋଗରେ ନୂଆ ବୋଉ ଜେଲକୁ ଯାଇଥାନ୍ତେ।
ଜେଲ୍ ତ ସେ ଏବେ ବି ଯାଇପାରିବ। ମତେ ଏମିତି କ'ଣ ଦେଖୁଛ? ତମ ଦି ଜଣଙ୍କ ହିସାବରେ ତ ନା ମୁଁ କେବେ ଠିକ୍ କରେ ନା ଠିକ୍ କୁହେ। ହେଲେ ଏଇଥରକ ତେମେ ଦି ଜଣ ମତେ ଭୁଲ ପ୍ରମାଣ କରିପାରିବ। ମୁଁ ମୋ ଜୀବନ କାଳ ଭିତରେ ସେ ରାତି ଭୁଲିବିନି।
ସାର୍, ମୋ ଭଉଣୀକୁ ବହୁତ ଜୋରସେ ଜ୍ୱର ହେଇଛି। ତାକୁ କିଛି ଔଷଧ ଦିଅନ୍ତୁ, ନହେଲେ ତା ଦେହ ବହୁତ ଖରାପ ହେଇଯିବ।
ଏଟା କ'ଣ ଡାକ୍ତରଖାନା?
ଯାହା ପାଇଁ ଆମକୁ ହାଜତ ଭିତରେ ରହିବାକୁ ପଡ଼ିଲା, ସାହି ବାଇରେ ବଦନାମ ହେବାକୁ ପଡ଼ିଲା, ତାକୁ ମୁଁ କେବେ ବି ଛାଡ଼ିବିନି। ସେ ତୋ ନୂଆ ବୋଉ ନା ପିଲା, ତୋ ନାଁ ନେଇକିରି ଆମକୁ ପୁଲିସ ହାତରେ ବନ୍ଧେଇଥିଲା। ଏବେ ତୁ ତାକୁ ଜେଲରେ ପୁରେଇବୁ।
ବୋଉ, ଟିକେ ମୁଣ୍ଡ ଥଣ୍ଡା କର। ତୁ ୟା ଭିତରକୁ ଅର୍ଚ୍ଚନାକୁ କ'ଣ ପାଇଁ ଟାଣୁଛୁ?
ଠିକ ଅଛି, ମୁଁ ନିଜେ ପୁଲିସକି ନେଇ ତୋ ସ୍ତ୍ରୀ ଘରକୁ ଯିବି।
ନାଇଁ ବୋଉ, ସେମିତି କରନ୍ତୁନି। ନୂଆ ବୋଉଙ୍କୁ ପୋଲିସ ବାନ୍ଧି ନେଲେ ଆମର ବି ତ ବଦନାମ ହବ।
ବୋଉ, ଟିକେ ବୁଝିବାକୁ ଚେଷ୍ଟା କର। ଏଇ କଥା ଭାବିକି ତ ଆମେ ସେତେବେଳେ ଚୁପ୍ ରହିଥିଲୁ।
ହେ ହେ, ମୁଁ ଚୁପ୍ ହେଇ ବସିବିନି ବା। ଖାଲି ଏଇମାନେ ବଦନାମୀ ହଉଛନ୍ତି, ଆମେ ବଦନାମ ହଉନୁ? ଇରେ ହେଇ, ଆ ବାପ ମା ବିନା କାରଣରେ ତୋ ଚରିତ୍ର ଉପରେ ଦୋଷ ଲଦିଲେ, ଆ ଭାଉଜ ଆମକୁ ହାଜତରେ ପୁରେଇଲା। ଇରେ, ଆମେ କଣ ଆକୁ ଫାଲତୁରେ ଆଣିଥିଲେ ଖାଲି ଆମ ଉପରେ ଦୋଷ ନଦିବେ ବୋଲିକିରି?
ବୋଉ, ତୁ ଭୁଲ ବୁଝୁଛୁ। ତୋର ରାଗିବା ଠିକ୍, ସେଇଥିପାଇଁ ତ ଆମେ କିଛି ବି କହୁନୁ। କିନ୍ତୁ ତୋର ଏଇଟା ବି ବୁଝିବା ଉଚିତ ଯେ ଏବେ ନୂଆ ବୋଉ ମା ହେବାକୁ ଯାଉଛନ୍ତି।
ମୁଁ କିଛି ବୁଝିବାକୁ ଚାହୁଁନି। ଆମେ ଯେତେବେଳେ ଜେଲରେ ଥିଲେ ଆ ଭାଉଜ କିଛି ଭାବିଥିଲା? ଇରେ ଦେବା, ତୁ ପରା ଥାନା ହାଜତରୁ ଦୀପାକୁ ନେଇକିରି ଡାକ୍ତରଖାନା ଯାଇଥିଲୁ। ତା ଭାଉଜ ଆଇଥିଲା ଆମ ଅବସ୍ଥା ବୁଝିବାକୁ ନା ଘରେ ବସିକିରି ମଉଜ କରିଥିଲା? ଖାଲି ୟା ଭାଉଜ ନୁହଁ, ୟା ଭାଉଜର ଭାଇ ବି ବିକି ସାଙ୍ଗରେ କ'ଣ କରିଛି ତୁ ଜାଣିନୁ? ମୋ ବିକି ପାଗଳ ହେଇଯାଇଛି। ମୁଁ ତାଙ୍କୁ ଛାଡ଼ିବିନି। ଏବେ ତାକୁ ମୁଁ ଜେଲ ପଠେଇକିରି ରହିବି। ତେମେ ଦି ଜଣ ମୋ କଥାରେ ଯଦି ରାଜି ନ ହୁଅ, ତାହେଲେ ମୁଁ ସେ ପିକନିକରୁ ତାକୁ ଘୋଷାଡ଼ି ଘୋଷାଡ଼ିକିରି ଥାନାକୁ ନେଇକିରି ଯିବି। ହେଲା?
ହଁ, ସେ ଚିଠାଟା ମୋତେ ଦେଲୁ। ଆମେ ପିକନିକ୍ ପାଇଁ ଯେଉଁ ଜିନିଷ ସବୁ ଚିଠା କରିଥିଲେ ସବୁ ଠିକ୍ଠାକ୍ ଥିବ, ମୁଁ ଦେଖିବି ଦେ।
ସେ ଚିଠା ତ ମୁଁ ନେଇଯାଇଥିଲି, କିଛି ବାକି ନ ରହିଯାଉ ସେଇଥିପାଇଁ।
ଲିଷ୍ଟ ତ ଭାଉଜଙ୍କ ମୁହଁରେ ଥିବ, ସିଏ ତ କହିଦେଇଥାନ୍ତେ।
ହଁ, ଠିକ୍ କଥା, ବଜାରରେ ସେ ଲିଷ୍ଟଟା କିଛି ବି କାମ ଦେଲାନି। ପୁଣି ଶାଲିନୀକୁ ଫୋନ୍ କରୁଛ?
ହଁ।
ଆରେ ଶାଲିନୀକୁ ତୁ ଏପର୍ଯ୍ୟନ୍ତ ପିକନିକ୍ କଥା କହିନୁ?
କେମିତି କହିଥାନ୍ତି ବାପା? ଶାଲିନୀଙ୍କୁ ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। ଏବେ ବି ଫୋନ୍ ବାଜୁଛି, ହେଲେ ସେ ଫୋନ୍ ଧରୁନାହାନ୍ତି।
ବୋଧେ କିଛି କାମରେ ବ୍ୟସ୍ତ ଥିବେ।
ମୋର ତ କାହିଁ ସନ୍ଦେହ ହେଉଛି, ଦେବୁ ଆଉ ବୋଉ ଘରକୁ ଫେରି ଆସିଲେଣି, ହେଲେ ସାନ ବୋଉ ଏପର୍ଯ୍ୟନ୍ତ ଫୋନ୍ କରିଲାନି।
ତେମେ ମାନେ ଯଦି ବୁଝି ଚାହିଁଲ ଶାଲିନୀ ଫୋନ ଉଠଉନି, ତାହେଲେ ତେମେ ମାନେ କ'ଣ ପାଇଁ କରୁଛ? ମୁଁ ଫୋନ କରି ମୋ ବୋଉକୁ କହିଦେଇଛି, ସେ କାଲି ଆସିବ।
ହଁ, ତୁ କଥା ହେଇଛୁ ଠିକ୍ କଥା, ସେ ଆସିବା ଦରକାର, ଆମ ଖୁସିରେ ସାମିଲ ହେବା ଦରକାର ନା ଆଉ।
ହଁ, ସେଇଟା ସବୁଠୁ ବଡ଼ କଥା।
ତାହେଲେ କାଲି ସକାଳେ ଆମେ ସମସ୍ତେ ପିକନିକ୍ ଯାଉଛେ। ୟାହୁ!
ମୁଁ ଯାଉଛି, ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି।
ଚାଲ, ମୁଁ ବି ତୁମକୁ ସାହାଯ୍ୟ କରିଦେଉଛି।
ରୁହ, ଏବେ ବି ମତେ କିଛି ଉତ୍ତର ମିଳିଲାନି। ଅର୍ଚ୍ଚନା, ତୁ ତୋ ନୂଆ ବୋଉକୁ ଜେଲ ପଠେଇବୁ ନା ମୁଁ ପିକନିକରେ କାଲି କ'ଣଟା କରିବି?
ବୋଉ, ଆମକୁ ଭାବିବା ପାଇଁ ଟିକେ ସମୟ ଦରକାର।
ଉତ୍ତର ମୁଁ ଏବେ ଜାଣିବାକୁ ଚାହୁଁଛି।
ଆପଣ ଯାହା ଚାହୁଁଛନ୍ତି ମୁଁ କରିବି ବୋଉ। ଦୟାକରିକି କାଲିର ଖୁସିକୁ ନଷ୍ଟ କରନ୍ତୁନି।
ଠିକ ଅଛି, କିନ୍ତୁ ପିକନିକ ପରେ ତୋ ନୂଆ ବୋଉ ଯେମିତି ବନ୍ଧା ହବା ଦରକାର।